Welcome to Uttam Tutorial. ଆଜି ଆମେ ଦଶମ ଶ୍ରେଣୀରେ ଥିବା ଅନୁଶୀଳନୀ 4 ଏର ଗ-ବିଭାଗର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଆସ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଆମର ଦେଇଛି 9 ନମ୍ବର ଆଇର କ୍ୱେଶ୍ଚନ୍ ଅଛି ପିଲେ, tan 10 degree into tan 20 degree into tan 30 degree into ଏମିତି କେତେ ପର୍ଯ୍ୟନ୍ତ, ଟାନ୍ 80 ପର୍ଯ୍ୟନ୍ତ ଅଛି, ବୁଝିପାରିଲ କି? ତ ଆସ ଏଟାକୁ ଆମେ କରିବା। ଏଟାକୁ ଲେଖିବା ଆମେ tan 10 degree into tan 20 degree into tan 30 degree into tan 40 degree into ଲେଖିବା tan 50 degree, tan 60 degree, tan 70 degree into tan 80 degree. ତ ତାପରେ କ'ଣ କରିବା, ଏଟାକୁ ଲେଖିବା ସେମିତି tan 10 degree into tan 20 degree into tan 30 degree into tan 40 degree. ଏତିକି ପର୍ଯ୍ୟନ୍ତ ଲେଖି ସାରିଲା ପରେ କ'ଣ କରିବ, ଏ ଯେଉଁ tan 50କୁ ଆମେ ଭାଙ୍ଗିବା tan 90 degree minus 40 degree, ବୁଝିଲେ କି ନାହିଁ? କାରଣ ଆମର 90ରୁ 40 ଗଲେ 50 ଆସିବ। ଇଣ୍ଟୁ ସେମିତି tan 60କୁ ଭାଙ୍ଗିବା tan 90 degree minus କେତେରେ ପିଲାମାନେ 30 ଡିଗ୍ରୀ ଭାଙ୍ଗିବା, କାରଣ 90ରୁ 30 ଗଲେ 60। ତ ଇଣ୍ଟୁ ସେମିତି tan 70 କି ଭାଙ୍ଗିବା କ'ଣ, tan 90 degree minus 20 degree, 90ରୁ 20 ଗଲେ 70। ସେମିତି tan 80 କି ଭାଙ୍ଗିବା, ଏଇଠି ଲେଖିଦେଉଛି tan 90 degree minus 10 degree, ବୁଝିପାରିଲେ କି ନାହିଁ? ତ ଦେଖ ପିଲାମାନେ ତାପରେ କ'ଣ ହେଉଛି, ଏଇଟା ଆମର tan 10 ଡିଗ୍ରୀକୁ tan 10 degree ରହିଲା into tan 20 degree into tan 30 degree into tan 40 degree. ତୁମର tan 90 minus ଥିଟାର ଫର୍ମୁଲା କ'ଣ ରେ ପିଲେ, କଟ୍ ଥିଟା ନା, tan 90 minus theta ଅଛି, କଟ୍ ଥିଟା, କଟ୍ ଥିଟା ବଦଳରେ ଏଠି 40 ଅଛି, ତେଣୁ କ'ଣ ହବ କଟ୍ 40 ଡିଗ୍ରୀ ଇଣ୍ଟୁ ସେମିତି ଏଟା କେତେ ହେଇଯିବ କଟ୍ 30 ଡିଗ୍ରୀ ଇଣ୍ଟୁ ସେମିତି tan 90 minus theta cot theta, cot 20 degree into cot 10 degree. ଏତିକି କରିସାରିଲା ପରେ କ'ଣ କରିବ, ଖାଲି ସଜେଇଦେବା। ଏଠି ଯେଉଁ tan 10 degree ଅଛି ତା ପାଖକୁ ନେଇ ଆସିବା କ'ଣ କଟ୍ 10 ଡିଗ୍ରୀ। ତ ଲେଖିବା ପାଖାପାଖି tan 10 degree into ତା ପାଖରେ ରଖିବା କଟ୍ 10 ଡିଗ୍ରୀ, ବୁଝିଲା କି ନାହିଁ? ଇଣ୍ଟୁ ସେମିତି tan 20 degree ତା ପାଖକୁ ରଖିବା କ'ଣ କଟ୍ 20 degree into tan 30 degree into ତା ପାଖକୁ ରଖିବା tan, ଏଟା କଟ୍ କରିବା ପିଲେ, ଏଟା କରିବ କଟ୍ 30 ଡିଗ୍ରୀ ଇଣ୍ଟୁ ସେମିତି tan 40 degree into cot 40 degree, ହେଲା କି ନାହିଁ? ତାପରେ ସେମିତି ତଳେ ଲେଖୁଛି ଦେଖ tan 40 degree ତ ଅଛି ଆମର, ସରିଗଲା ଏତିକି, ସରିଗଲା ପିଲାମାନେ, ସରିଗଲା ଏତିକି, ସଜେଇଦେଲ। ତ ଦେଖ tan 10 କଟ୍ 10 ଗଲା, tan 20 କଟ୍ 20 ଗଲା, tan 30 କଟ୍ 30 ଗଲା, tan 40 କଟ୍ 40 ଚାଲିଗଲା। ତ ଆମେ ଜାଣିଛୁ ପିଲାମାନେ tan theta into cot theta କ'ଣ ରେ ପିଲେ 1। ତ tan theta into cot theta ଇଏ 1 ହେଇଗଲା, ଇଣ୍ଟୁ ସେମିତି ଇଏ tan theta into cot theta 1 into ଇଏ tan theta into cot theta ଯେ 1 ଇଣ୍ଟୁ ଇଏ tan theta into cot theta ଯେ 1। ତ ସବୁ ଗୁଣି ଦେଲେ କେତେ ହେଇଗଲା ଆନ୍ସର 1 ଆସିଗଲା। ତେଣୁ ଏଇଟା ତୁମର ହେଇଗଲା ପିଲାମାନେ ଆନ୍ସର କେତେ ହେଇଗଲା 1 ହେଇଗଲା। ବୁଝିପାରିଲ ସମସ୍ତେ? ତ ଏବେ ଦେଖ ପିଲେ ଡବଲ I କ୍ୱେଶ୍ଚନଟା, କ୍ୱେଶ୍ଚନ ଅଛି ଦେଖ cot 12 degree into cot 38 degree into cot 52 degree into cot 60 degree into cot 78 degree, ବୁଝିଲା କି? ତ ଦେଖ ଏଇଟା କ'ଣ ହବ, ଏଇଟା କରିବା କଟ୍ 12 ଡିଗ୍ରୀକୁ କଟ୍ 12 ଡିଗ୍ରୀ ରହିଲା ଇଣ୍ଟୁ କଟ୍ 38 ଡିଗ୍ରୀକୁ 38 ଡିଗ୍ରୀ ରହିଲା ଇଣ୍ଟୁ ଏଇ ଯେଉଁ ତୁମର କଟ୍ 52 ଡିଗ୍ରୀ ଅଛି ତାକୁ ଆମେ ଭାଙ୍ଗିବା ପିଲାମାନେ ଦେଖ କୋଉଥିରେ, କଟ୍ 90ରୁ କେତେ ଫେରିଲେ 52 ହବ ପିଲାମାନେ 38 ନା, ତେଣୁ 38 ଡିଗ୍ରୀ ଇଣ୍ଟୁ କଟ୍ 60 ଭ୍ୟାଲୁ ପିଲାମାନେ କେତେ 1 ବାଇ √3 ଇଣ୍ଟୁ କଟ୍ 78ର ଭ୍ୟାଲୁ କେତେ ହବ ଦେଖ କଟ୍ 90 ଡିଗ୍ରୀ ମାଇନସ୍ 12 ଡିଗ୍ରୀ, ବୁଝିପାରିଲ? ତାପରେ ଦେଖ କ'ଣ ହବ cot 12 degree into cot 38 degree into ଏଟା କଟ୍ 90 ମାଇନସ୍ ଥିଟା ଯେ କ'ଣ ପିଲାମାନେ ଟାନ୍ ଥିଟା, ତେଣୁ ଟାନ୍ 38 ଡିଗ୍ରୀ ଇଣ୍ଟୁ ଏଠି 1 ବାଇ ରୁଟ୍ 3 କି 1 ବାଇ ରୁଟ୍ 3 ରହିଲା, ଇଣ୍ଟୁ କଟ୍ 90 ମାଇନସ୍ ଥିଟା, ଏଇଟାକୁ କ'ଣ ହେଇଯିବ? ଟାନ୍ ଥିଟା। ତେଣୁ ଟାନ୍ 12 ଡିଗ୍ରୀ। ତ କ'ଣ ରହିଲା ପିଲାମାନେ ଆମର? ଦେଖ, ଇଏ କଟ୍ 12 ପାଖକୁ ନେଇ ଆସିବା ଟାନ୍ 12। ତ କଟ୍ 12 ଡିଗ୍ରୀ ଇଣ୍ଟୁ ଟାନ୍ 12 ଡିଗ୍ରୀ ଇଣ୍ଟୁ ସେମିତି ଟାନ୍ 38 ଡିଗ୍ରୀ ପାଖକୁ କଟ୍ 38 ଡିଗ୍ରୀ ରଖିବା। ତ ଆମର ଏଠି କଟ୍ 38 ଡିଗ୍ରୀ ଅଛି, ଇଣ୍ଟୁ ଟାନ୍ 38 ଡିଗ୍ରୀ 38 ଡିଗ୍ରୀ ରହିଲା, ଇଣ୍ଟୁ ଏଇଟା କ'ଣ ହେଇଯିବ ପିଲାମାନେ? 1 ବାଇ ରୁଟ୍ 3। ତ ପିଲାମାନେ ଦେଖ, ଏଇଟା cot theta into tan theta ବା tan theta into cot theta କେତେ ହେଇଯିବ? 1 ହେଇଯିବ। ଇଣ୍ଟୁ ସେମିତି ଏଇଟା tan theta into cot theta 1 into ଇଏ 1 ବାଇ ରୁଟ୍ 3 କି 1 ବାଇ ରୁଟ୍ 3 ତୁମର ରହିଲା। ତ ଗୁଣି ଦେଲେ କେତେ ହେଇଯିବ? 1 ବାଇ ରୁଟ୍ 3। ଏଇଟା ହେଲା ତୁମର ପିଲାମାନେ ଆନ୍ସର। ବୁଝିପାରିଲେ ସମସ୍ତେ? ଏବେ ଦେଖ ସେକେଣ୍ଡ କ୍ୱେଶ୍ଚନଟା, ତାପରେ କ୍ୱେଶ୍ଚନଟା ଥାର୍ଡ କ୍ୱେଶ୍ଚନ ଅଛି tan 5 degree into tan 15 degree into tan 45 into tan 75 into tan 85। ତ କରିବା ପିଲା ଦେଖ କେମିତି ଆମେ ଏଇଟା କରିବା। ଟାନ୍ 5 ଡିଗ୍ରୀକୁ ଟାନ୍ 5 ଡିଗ୍ରୀ ରଖିଲ, ଇଣ୍ଟୁ ଟାନ୍ 15 ଡିଗ୍ରୀକୁ 15 ଡିଗ୍ରୀ ରହିଲା, ଇଣ୍ଟୁ ଟାନ୍ 45 ଡିଗ୍ରୀର ଭ୍ୟାଲୁ କେତେ ପିଲାମାନେ? 1। ଇଣ୍ଟୁ ଟାନ୍ 75 କି ଭାଙ୍ଗିବା, ଟାନ୍ 90 ଡିଗ୍ରୀ ମାଇନସ୍ କେତେ ପିଲାମାନେ ତୁମର 15 ଡିଗ୍ରୀ, 90 ରୁ 15 ଗଲେ କେତେ ହେବ? 75। ଇଣ୍ଟୁ ଏଟାକୁ ଭାଙ୍ଗିବା ତୁମର ଟାନ୍ 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ, ବୁଝିଲା? ତାପରେ ଦେଖ, ଇଏ ଟାନ୍ 5 ଡିଗ୍ରୀକୁ 5 ଡିଗ୍ରୀ ରହିଲା, ଇଣ୍ଟୁ ଇଏ ଟାନ୍ 15 ଡିଗ୍ରୀକୁ 15 ଡିଗ୍ରୀ ରହିଲା, ଇଣ୍ଟୁ ଇଏ 1କୁ 1 ରହିଲା, ଇଣ୍ଟୁ ଏଇଟା କେତେ ହେଇଯିବ? Tan 90 minus theta cot theta, cot 15 degree into tan 90 minus theta cot theta, cot 5 degree is equal to tan ପାଖକୁ କଟ୍ ନେଇ ଆସିବା, tan 5 degree into cot 5 degree into tan 15 degree into cot 15 degree. 1ଟା କ'ଣ ହେଲା ପିଲେ? 1 ତ ଗୁଣି ଦେଲେ ଆମର ସେଇଆ ଆସିବ ନା, ବୁଝିପାରିଲ କି? ତ ଏଇଟା ତୁମର କେତେ ହେଇଯିବ? Tan theta into cot theta ଯେ 1 into tan theta into cot theta ଯେ 1। ତ ଆନ୍ସର ଆସିଗଲା ତୁମର 1। ତାର ଆନ୍ସର କେତେ ହେଇଗଲା? 1 ହେଇଗଲା, ବୁଝିପାରିଲ? ତ ଏବେ ଆସ ପିଲେ କରିବା 10 ନମ୍ବର କ୍ୱେଶ୍ଚନ କରିବା। 10 ନମ୍ବର ଫାର୍ଷ୍ଟଟା ଅଛି ତୁମର sin 120 degree plus tan 150 into cos 135 degree is equal to 3 plus root 2 by 2 root 3 ହେବ ବୋଲି ପ୍ରମାଣ କରିବା, ବୁଝିଲା କି ନାହିଁ? ପ୍ରଥମେ ଆମେ LHS ନେବା, ସେଟା RHS ସହିତ ସମାନ ହେବ ବୋଲି ପ୍ରମାଣ କରିବା। LHS କ'ଣ ଅଛି ଲେଖିବା। LHS ତୁମର ଅଛି କ'ଣ? Sin 120 degree plus tan 150 degree into cos 135 degree. ଏଠି କ'ଣ କରିବେ ପିଲେ? ଖାଲି ତୁମର ଭ୍ୟାଲୁ ପୁଟ୍ କରିବ, ବୁଝିଲା କି ନାହିଁ? ତ ଭ୍ୟାଲୁ ପୁଟ୍ କଲେ ତୁମର କେତେ ହେଇଯିବ? Sin 120ର ଭ୍ୟାଲୁ କେତେ ପିଲାମାନେ? √3 ବାଇ 2, ବୁଝିଲା କି? ତ ଲେଖିବ √3 ବାଇ 2 ପ୍ଲସ୍ tan 150ର ଭ୍ୟାଲୁ କେତେ? ମାଇନସ୍ 1 ବାଇ √3। ତ ଖାଲି ମାଇନସ୍ 1 ବାଇ √3 କ'ଣ କରିବ? ଭ୍ୟାଲୁ ପକେଇବ, ଇଣ୍ଟୁ cos 135, cos 135ର ଭ୍ୟାଲୁ କେତେ ପିଲାମାନେ? ମାଇନସ୍ 1 ବାଇ √2। ତ ଭ୍ୟାଲୁ ପକେଇଲ ମାଇନସ୍ 1 ବାଇ √2। ସବୁରୁ ତ ଆମେ ଭ୍ୟାଲୁ ପକେଇ ଦେଇଛୁ, ବୁଝିଲା କି ନାହିଁ? ତ କରିବା ତାପରେ କ'ଣ ଦେଖ, ଖାଲି ସମାଧାନ କରିବା। √3 ବାଇ 2 ପ୍ଲସ୍ ଦେଖ ଇଏ ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍ ହେଲା, √3 ଇଣ୍ଟୁ √2 ଯେ କ'ଣ ହେଇଯିବ? √2 ଇଣ୍ଟୁ √3 ହେଇଯିବ। ଲେଖିଦେବ 1 ବାଇ √3 ଇଣ୍ଟୁ √2। ତ ଦୁଇଟାର ଲସାଗୁ କେତେ ହେବ ପିଲାମାନେ? ଦେଖ କେତେ ହେଇଯିବ ପିଲାମାନେ? ଏଠି 2 ଆସିବ, ଏଠି √2 ରୁ 2 ବଡ଼ ଅଛି, ବୁଝିଲା କି? ତେଣୁ √2 ଆଉ 2 ଭିତରେ 2 ବଡ଼, 2ଟା ଆସିଲା ଲସାଗୁ ହେଇକି, ତା ସହିତ ଇଏ √3 ଆସିଗଲା। ତ ଲସାଗୁ ହେଇଗଲା କେତେ? 2 √3। 2 √3 ନେଇକି 2 ସହିତ ହରିଲେ କେତେ ହେବ ରେ? 2 2 କଟିଗଲା, 3 ଇଣ୍ଟୁ 3 ଯେ √3 ଇଣ୍ଟୁ √3 ଯେ କେତେ? 3 ପ୍ଲସ୍ ଏଠି ଦେଖ ପିଲାମାନେ, ତୁମର √3 √3 କଟିଯିବ, ତା ସହିତ ଦେଖ ଇଏ 2ଟା ଯେ ତୁମର √2 ଇଣ୍ଟୁ √2, ତାହେଲେ ଗୋଟେ √2 କଟିଗଲା ଆଉ ଗୋଟେ √2 ରହିଲା, ତାହେଲେ ଉପରେ କେତେ ହେଇଯିବ? √2 ଇଣ୍ଟୁ 1 ଯେ ତୁମର √2। ତାହେଲେ କି ନାହିଁ ପିଲାମାନେ? ଏଇଟା ପ୍ରମାଣ କରିବାକୁ କହିଥିଲା 3 ପ୍ଲସ୍ √2 ବାଇ 2 √3। ଏଇଟା ତୁମର ହେଲା କ'ଣ? RHS। ଅତଏବ ଲେଖିଦେବ LHS is equal to RHS, ପ୍ରମାଣ କରିଦେଲୁ ଆମେ, ବୁଝିପାରିଲେ କି ନାହିଁ? ଏବେ ନେକ୍ସଟ କ୍ୱେଶ୍ଚନଟା ଦେଖ। କ୍ୱେଶ୍ଚନ ଅଛି sec square 180 degree plus tan 150 degree by sec square 90 degree minus cot 120 degree is equal to କେତେ ହେବ? 2 ମାଇନସ୍ √3 ସହିତ ସମାନ ହେବ।
ତ ପିଲାମାନେ ଦେଖ, LHS ତ କ'ଣ ଅଛି ଆମେ ଜାଣିଛୁ। ତ ଦେଖ ପିଲାମାନେ, LHS ଆମ ପାଖରେ ଅଛି ତୁମର sec square 180 degree plus tan 150 degree by cosec square 90 degree minus cot 120 degree। କ'ଣ କରିବା ପିଲେ? ଖାଲି ଆମେ ଭ୍ୟାଲ୍ୟୁ ପୁଟ୍ କରିବା, ଆଉ କିଛି କରିବାର ନାହିଁ। ତ sec 180ର ଭ୍ୟାଲ୍ୟୁ ହେଉଛି ପିଲାମାନେ -1, ଯେହେତୁ sec square ଅଛି ତ -1ର ସ୍କୋୟାର ହେଇଗଲା, ପ୍ଲସ୍ tan 150ର ଭ୍ୟାଲ୍ୟୁ କେତେ ପିଲାମାନେ? -1 by root 3 by sec 90। Sec 90ର value ହେଉଛି ତୁମର 1, ଯେହେତୁ sec square ଅଛି ତାର ସ୍କୋୟାର, ମାଇନସ୍ cot 120ର ଭ୍ୟାଲ୍ୟୁ ହେଉଛି -1 by root 3। ଏତିକି ବୁଝିପାରିଲ? ଖାଲି ଭ୍ୟାଲୁ ପୁଟ୍ କଲା, ଖାଲି ଭ୍ୟାଲୁ ପୁଟ୍ କରାଗଲା, ବୁଝିଲା? ତାପରେ ଦେଖ କ'ଣ କରିବ, -1ର ସ୍କୋୟାର ଯେ ତୁମର ହେଇଯିବ 1, ଇଏ କେତେ ହେଇଯିବ? ପ୍ଲସ୍ ଇଣ୍ଟୁ ମାଇନସ୍ ଯେ -1 by root 3 by ଏଟା 1ର ସ୍କୋୟାର ଯେ 1, ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍ 1 ବାଇ ରୁଟ୍ 3। ତ ଏବେ କ'ଣ କରିବା ଦେଖ, ଉପରେ ତୁମର ଲସାଗୁ ହେଇଗଲେ ହେଇଯିବ ରୁଟ୍ 3, ରୁଟ୍ 3 କି ନେଇକି 1 ଲ ଗୁଣିଲେ ହେଇଯିବ ରୁଟ୍ 3 ମାଇନସ୍ 1, ତଳେ ସେମିତି ଲସାଗୁ ହେଇଯିବ ରୁଟ୍ 3, ତାକୁ ନେଇକି ଏଇ ରୁଟ୍ 3 ନେଇକି 1 ଲ ଗୁଣିଲେ କେତେ ହେଇଯିବ? ରୁଟ୍ 3। ଏଟା ପିଲାମାନେ ଟିକେ ଆଉ ଥରେ ଲେଖିଦେବା ଭଲସେ। ଦେଖ, ଏଇଟା ଉପରେ ତୁମର ହେଇଗଲା ଲସାଗୁ ରୁଟ୍ 3, ରୁଟ୍ 3 ନେଇକି 1 ଲ ଗୁଣିଲେ ତୁମର ହେଇଗଲା ରୁଟ୍ 3 ମାଇନସ୍ 1, ତଳେ ବିଭକ୍ତ ହେଇଗଲା, ଏଇଠି ଲସ୍ ହେଇଗଲା କେତେ? ରୁଟ୍ 3, ରୁଟ୍ 3 କି ନେଇକି ଯୋଉ ଏଇ ରୁଟ୍ 3 ଲସାଗୁ ରୁଟ୍ 3 କି ନେଇକି 1 ଲ ଗୁଣିଲେ କେତେ ହେଇଯିବ? ରୁଟ୍ 3 ଇଏ ପ୍ଲସ୍ 1। ତ ଦେଖ, ଏଠି ରୁଟ୍ 3 ଏଠି ରୁଟ୍ 3 କ'ଣ ହେଇଯିବ? କଟିଯିବ। ତ ଉପରେ ତୁମର ରହିଲା କେତେ? ରୁଟ୍ 3 ମାଇନସ୍ 1 ବାଇ ତଳେ ରହିଲା ରୁଟ୍ 3 ପ୍ଲସ୍ 1। ତ ଆମେ କ'ଣ କରିବା? ତଳେ ଗୋଟେ ରୁଟ୍ 3 ମାଇନସ୍ 1 ଗୁଣିଦେବା, ଉପରେ ଗୋଟେ ବି ରୁଟ୍ 3 ମାଇନସ୍ 1 ଗୁଣିବା। ଯୋଉଟା ଗୁଣିବା ହରରେ ଗୁଣିବା, ଲବରେ ବି ଗୁଣିବା। ତ ଗୁଣିଲେ କେତେ ହେବ ଦେଖ, ତଳେ ମୁଁ ଗୁଣିବି, ମୋର ଥିଲା ରୁଟ୍ 3 ପ୍ଲସ୍ 1, ତା ସହିତ ଗୁଣିବି ରୁଟ୍ 3 ମାଇନସ୍ 1, ବୁଝିଲା କି ନାହିଁ? ଉପରେ ତାହେଲେ ଥିଲା କେତେ? ରୁଟ୍ 3 ମାଇନସ୍ 1, ତା ସହିତ କ'ଣ ଗୁଣାଯିବ? ରୁଟ୍ 3 ମାଇନସ୍ 1 ଗୁଣାଯିବ। ତ ଉପରେ କେତେ ହେଇଯିବ ପିଲେ? ରୁଟ୍ 3 ମାଇନସ୍ 1 ଲ ହୋଲ୍ ସ୍କୋୟାର। ତଳେ କେତେ ରହିଲା? A plus b into a minus b, ତାର ଫର୍ମୁଲା କ'ଣ? ଏ ସ୍କୋୟାର ମାନେ ରୁଟ୍ 3 ର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ 1 ର ସ୍କୋୟାର, ବୁଝିପାରିଲ? ତାପରେ ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାମାନେ ଏ ସ୍କୋୟାର ରୁଟ୍ 3 ର square minus 2 root 3, 1 ଗୁଣିଲେ ତ ସେଇଆ ହବ, 2 a into b, 2 into root 3 into 1, 1 ଗୁଣିଲେ ସେଇଆ ହବ, ତେଣୁ ଆଉ କିଛି ଲେଖିବା ଦରକାର ନାହିଁ। ପ୍ଲସ୍ ବି ସ୍କୋୟାର, 1 ର ସ୍କୋୟାର ଯେ କେତେ? 1 ବାଇ ଏ ରୁଟ୍ 3 ର ସ୍କୋୟାର ଯେ କେତେ ହେଇଗଲା? 3 ମାଇନସ୍ 1 ର ସ୍କୋୟାର ଯେ 1। ଉପରେ ହେଇଗଲା କେତେ? 3 ର ସ୍କୋୟାର ଯେ ପିଲାମାନେ 3 ମାଇନସ୍ ରୁଟ୍ 3 ର ସ୍କୋୟାର ଯେ କେତେ? 3 ହେଇଯିବ, ରୁଟ୍ 3 ର ସ୍କୋୟାର ଯେ 3 ମାଇନସ୍ 2 ରୁଟ୍ 3 ପ୍ଲସ୍ 1 ବାଇ କେତେ? 2 ହେଇଗଲା, 3 ମାଇନସ୍ 1 ଯେ 2। ତ କେତେ ହେଇଯିବ ତୁମର? 3 1 4, 4 ମାଇନସ୍ 2 ରୁଟ୍ 3 ବାଇ 2। ଉପରେ ଦେଖ ପିଲାମାନେ, 4 ଆଉ 2 ରୁ କେତେ କମନ୍ ଆସିବ? 2 କମନ୍ ଆସିପାରିବ। 2 କମନ୍ ଆସିଲେ ଏଠି ରହିଲା କେତେ ଆଉ? 2, 2 ଦୁଣେ 4, ମାଇନସ୍ ଏଠି ତ 2 ନେଇଯାଇଛ, ଖାଲି କେତେ ରହିଲା ତୁମର? ରୁଟ୍ 3 ବାଇ 2। ଇଏ 2 2 କଟିଗଲା, ତ ହେଇଗଲା ତୁମର 2 ମାଇନସ୍ ରୁଟ୍ 3। ଦେଖ, ପ୍ରମାଣ କରିବାକୁ କହିଥିଲା ନା 2 ମାଇନସ୍ ରୁଟ୍ 3, ତ ଆମର ଆନ୍ସର ବାହାରିଗଲା 2 ମାଇନସ୍ ରୁଟ୍ 3। ତ ଏଇଟା ହେଲା ତୁମର କ'ଣ? RHS ଲେଖିପାରିବ। ଅତଏବ LHS is equal to ତୁମର ହେଇଗଲା RHS। ବୁଝିପାରିଲ କି ନାହିଁ ପିଲେ? ତାପରେ କ୍ୱେଶ୍ଚନଟା ଦେଖ ପିଲେ, କ୍ୱେଶ୍ଚନ ଅଛି ତୁମର sec square 180 degree plus tan 45 degree, sec square 90 degree minus cot 120 degree ଅଛି, is equal କେତେ ହେବ? 3 ମାଇନସ୍ ରୁଟ୍ 3, ବୁଝିଲା କି? ତ LHS ନେବ ପିଲେ, LHS କ'ଣ ଅଛି ଆମର? Sec square 180 degree plus tan 45 degree by cosec square 90 degree minus cot 120 degree, ଏତିକି ଅଛି ନା? ତ କ'ଣ କରିବା ଦେଖ, ଖାଲି ଭ୍ୟାଲୁ ପକେଇବା। Sec 180 ର ଭ୍ୟାଲୁ ପିଲାମାନେ କେତେ? -1, ୟା ପୂର୍ବରୁ କରିଥିଲୁ, ତାର ସ୍କୋୟାର ପ୍ଲସ୍ tan 45 ର ଭ୍ୟାଲୁ ତ 1 ବାଇ କେତେ ହେଇଯିବ? Cosec square 90, cosec 90 ର ଭ୍ୟାଲୁ କେତେ? 1, cosec square ମାନେ 1 ର ସ୍କୋୟାର ଲେଖିବା, ମାଇନସ୍ କଟ୍ 120ର ଭ୍ୟାଲୁ କେତେ ପିଲେ? 1 ବାଇ ମାଇନସ୍ 1 ବାଇ କେତେ? ରୁଟ୍ 3। କଟ୍ 120, କଟ୍ 120ର ଭ୍ୟାଲୁ ହେଉଛି ମାଇନସ୍ 1 ବାଇ ରୁଟ୍ 3। ତ କ'ଣ ହେଇଗଲା ଆମର? ମାଇନସ୍ 1 ର ସ୍କୋୟାର ଯେ 1 ପ୍ଲସ୍ ଇଏ ହେଲା 1 ବାଇ ଇଏ 1 ର ସ୍କୋୟାର ଯେ 1 ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍ 1 ବାଇ ରୁଟ୍ 3। ତ ଆମ ପାଖରେ କ'ଣ ରହିଲା ଦେଖ, ଉପରେ 1 ପ୍ଲସ୍ 1 ଯେ 2 ବାଇ ତଳେ କେତେ ହେଇଗଲା? 1 ପ୍ଲସ୍ 1 ବାଇ ରୁଟ୍ 3। ଉପରେ 2 କୁ 2 ରହିଲା, ତଳେ ଦେଖ ଲସାଗୁ କେତେ ହେଇଯିବ ତୁମର? ରୁଟ୍ 3 ହେଇଗଲା ଲସାଗୁ। ଏଇ ଲସାଗୁ ନେଇକି ଆ ସହିତ ଗୁଣାଯିବ, ରୁଟ୍ 3 ସହିତ 1 ଗୁଣିଲେ କ'ଣ ହବ? ରୁଟ୍ 3। ଇଏ ପ୍ଲସ୍ ରୁଟ୍ 3 କି ନେଇକି ପୁଣି ରୁଟ୍ 3ରେ ହରିବ, 1 ହେଇଯିବ, 1 ସହିତ 1 ଗୁଣିଲେ ସେଇ 1 ହବ। ବୁଝିଲେ କି ନାହିଁ? ତାପରେ କ'ଣ ହବ ଦେଖ ପିଲାମାନେ, ଏଇଟାକୁ ଆମେ ଲେଖିପାରିବା 2, ଏଇଟା ଯୋଉ ବିଭକ୍ତ ଅଛି ଏଇଟା ଗୁଣନ କରିଦେଲେ କେତେ ହେଇଯିବ? √3 ବାଇ √3 ପ୍ଲସ୍ 1, ଉଲ୍ଟି ଯିବ, ଲବଟା ହର ହେଇଯିବ, ହରଟା ଲବ ହେଇଯିବ ଯଦି ଆମେ ହରଣକୁ ଗୁଣନ କରିବା। ତ ବୁଝିପାରିଲେ କି ନାହିଁ? ତାପରେ ଆମ ପାଖରେ କ'ଣ ରହିଲା ଦେଖ, 2 ଇଣ୍ଟୁ ରୁଟ୍ 3 ରହିଲା ଉପରେ, ବାଇ ତଳେ କେତେ ରହିଲା ତୁମର? √3 ପ୍ଲସ୍ 1। ଆମେ କ'ଣ କରିବା? ତଳେ ଗୋଟେ √3 ମାଇନସ୍ 1 ଗୁଣିଦେବା, ଯେହେତୁ ଗୋଟେ √3 ପ୍ଲସ୍ 1 ଅଛି, ଆକୁ ଆମେ ପରିମେୟ କରିବା ପାଇଁ କ'ଣ କରିବା? √3 ମାନେ ହରକୁ କରିବା କ'ଣ ପରିମେୟ, ମାନେ ହରକୁ √3 ରଖିବାନି, ତାକୁ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ରଖିବା, ବୁଝିଲା କି? ତ √3 ପ୍ଲସ୍ 1 ଅଛି, ତା ସହିତ ଗୋଟେ √3 ମାଇନସ୍ 1 ଗୁଣିଦେବା। ତ 2 √3 ଉପରେ ରହିଲା ଇଣ୍ଟୁ କେତେ? ତଳେ ଗୋଟେ √3 ମାଇନସ୍ 1 ଗୁଣିବା ମାନେ ଉପରେ ବି ଗୋଟେ √3 ମାଇନସ୍ 1 ଗୁଣିବା। ତଳେ √3 ପ୍ଲସ୍ 1 ଥିଲା, ତା ସହିତ √3 ମାଇନସ୍ 1 ଗୋଟେ ଗୁଣିଦେଲେ। ତ ଉପରେ ଦେଖ ପିଲାମାନେ କ'ଣ ହେଇଯିବ? 2 √3 ସାଙ୍ଗରେ √3 ଗୁଣାଯିବ। 2 √3 ସାଙ୍ଗରେ √3 ଗୁଣିଲେ କେତେ ହେବ? 2 କୁ 2 ରହିଲା, √3 ଇଣ୍ଟୁ √3 ଯେ କେତେ? 3। ତ ଆମେ ଲେଖିପାରିବା 2 ଇଣ୍ଟୁ 3, ଇଏ 2 √3 ସହିତ ମାଇନସ୍ 1 ଗୁଣିଲେ କେତେ ହେଇଯିବ? Minus 2 √3 by a plus b into a minus b formula ପଡ଼ିଯିବ। A plus b into a minus b, ତାର ଫର୍ମୁଲା କ'ଣ? A square minus b square, √3 square minus 1 ର ସ୍କୋୟାର। ଉପରେ ଯାହା ଥିଲା ପିଲାମାନେ ସେୟା କରିକି ରଖ। 2 ଇଣ୍ଟୁ 3 ମାଇନସ୍ 2 √3, ତଳେ କେତେ ହେଇଗଲା? √3 ସ୍କୋୟାର ଯେ 3 ମାଇନସ୍ 1, ତ ହେଇଗଲା ତୁମର 2 ଇଣ୍ଟୁ 3, ଉପରେ 2 ଇଣ୍ଟୁ 3 ମାଇନସ୍ 2 √3, ତଳେ କେତେ ହେଇଯିବ ପିଲେ? 3 ମାଇନସ୍ 1 ଯେ 2। ତ ଉପରେ ଦେଖ ପିଲାମାନେ, ଏଠି 2 ଅଛି, ଏଠି 2 ଅଛି, 2 କମନ୍ ନେଇ ଆସ। 2 କମନ୍ ନେଇ ଆସିଲେ ଏଠି ରହିଲା କେତେ ତୁମର? 3 ମାଇନସ୍ ଆଉ √3, ତଳେ ତୁମର ଥିଲା 2, ଇଏ 2 2 କଟିଗଲା, କେତେ ରହିବ ତୁମର ଆଉ? 3 ମାଇନସ୍ √3। ଏଇଟା ହେଲା RHS। ଅତଏବ LHS is equal to RHS। ସମସ୍ତେ ବୁଝିପାରିଲ? ଏଥିରେ ପିଲାମାନେ କିଛି ନାହିଁ, ଖାଲି ତୁମକୁ ଭ୍ୟାଲୁ ମନେ ରଖିବାର ଅଛି, ଭ୍ୟାଲୁ ପୁଟ୍ କରିବାର ଅଛି, ଆଉ ଟିକେ ସମାଧାନ କଲେ ଆର ଆନ୍ସର ବାହାରିଯିବ। ବୁଝିପାରିଲ? ଏବେ ଆସ ଦେଖ, 11 ନମ୍ବର କ୍ୱେଶ୍ଚନ କରିବା। 11 ନମ୍ବର କ୍ୱେଶ୍ଚନ କହିଛି ମାନ ନିର୍ଣ୍ଣୟ କର, ବୁଝିଲା କି? ତ 11 ନମ୍ବର ଆଇଟା କ୍ୱେଶ୍ଚନ କ'ଣ ଅଛି ଦେଖ, sin 180 minus theta into cos 90 plus theta plus sin 90 plus theta into cosec 180 minus theta question ଅଛି। ତ କରିବା ପିଲା ଦେଖ, sin 180 ମାଇନସ୍ ଥିଟା ତାର ଫର୍ମୁଲା କ'ଣ? sin theta. ତ ଲେଖିବ ଖାଲି ତୁମର sin theta into ରହିଲା into cos 90 plus theta, cos 90 plus theta formula କ'ଣ? ମାଇନସ୍ sin theta. ତ ଲେଖିବ ମାଇନସ୍ sin theta, କିଛି ନାହିଁ ଏଠି ଖାଲି ଭ୍ୟାଲୁ ବସେଇବ, ସୂତ୍ର ମନେ ରଖିବ ଖାଲି କରିବ। ପ୍ଲସ୍ ରହିଲା sin 90 plus theta, sin 90 plus theta formula କ'ଣ? cos theta, କାହିଁକିନା sin ଟା ସବୁବେଳେ ପ୍ଲସ୍ ହୁଏ, ତେଣୁ cos theta into କୁ ଇଣ୍ଟୁ ରହିଲା cos 180 minus theta, cos 180 minus theta formula କ'ଣ? ମାଇନସ୍ cos theta, ବୁଝିଲା କି? ମାଇନସ୍ cos theta. ତ ଦେଖ ପିଲାମାନେ ତୁମର ଏଠି କ'ଣ ହେଇଗଲା? sin theta into sin theta ଯେ sin square theta, ଇଏ ମାଇନସ୍ ଅଛି ତେଣୁ ହବ ମାଇନସ୍ sin square theta। ସେମିତି ଏଟା ପ୍ଲସ୍ କରିଦିଅ, cos theta into cos theta ଯେ cos square theta, minus ଅଛି ମାଇନସ୍ cos square theta, ବୁଝିଲା କି ନା? ଏଇଟା ବ୍ରାକେଟରେ ରଖିଦିଅ। ତ ତୁମର ଏଇଟା କ'ଣ ହେଇଯିବ ଦେଖ, ଲେଖିଦେବା ଖୋଲିକି sin square theta plus into minus ଯେ ମାଇନସ୍ cos square theta। ଆମେ କ'ଣ କରିବା ଏବେ, ଇଏ ମାଇନସ୍ ଉଭୟରୁ କମନ୍ ନେଇ ଆସିବା। ମାଇନସ୍ କମନ୍ ଆସିଲେ ଏଠି କେତେ ରହିଲା? sin square theta, ଏଠି କ'ଣ ହେଇଯିବ? ପ୍ଲସ୍ ହବ, କାହିଁକିନା ମାଇନସ୍ ପଳେଇ ଯାଇଛି, ପ୍ଲସ୍ cos square theta। ଆମେ ଜାଣିଛୁ ଫର୍ମୁଲା ଅଛି sin square theta plus cos square theta ଯେ 1।
ତେଣୁ ଇଏ ମାଇନସ୍କୁ ମାଇନସ୍ ରହିଲା, ଇଏ ହେଲା 1। ଏଇଟା ହେଲା ତୁମର ଆନ୍ସର। ଏବେ ଡବଲ ଏ କ୍ୱେଶ୍ଚନଟା ଦେଖ। ଡବଲ ଏ କ୍ୱେଶ୍ଚନ ଅଛି cos 90 degree minus a into sec 180 degree minus a into sin 180 degree minus a ବିଭକ୍ତ sin 90 plus a into tan 90 plus a plus cosec 90 plus a। ତ କରିବା, ଖାଲି ଫର୍ମୁଲା ଦେଇଛି, ଆଉ କିଛି ନାହିଁ। Cos 90 minus a ର ଫର୍ମୁଲା କ'ଣ ପିଲେ? Sin a, କାରଣ cos 90 minus theta ର formula sin theta, into sec 180 minus a ତାର ଫର୍ମୁଲା କ'ଣ ହେଇଯିବ ପିଲାମାନେ? ତୁମର ସେଇ sec ରହିବ କିନ୍ତୁ ମାଇନସ୍ ହେଇଯିବ, ବୁଝିଲା କି? ମାଇନସ୍ sec a, ବୁଝିପାରିଲ? Into sin 180 minus a, sin ଟା ପ୍ଲସ୍ ହବ, ବୁଝିଲା କି? ସେଟା ସେଇ sin a ହେଇକି ରହିବ, କାରଣ sin 180 minus theta ର ଫର୍ମୁଲା sin theta, ବୁଝିହେଲା? ତଳେ ବିଭକ୍ତ sin 90 plus theta କ'ଣ ହବ ପିଲାମାନେ? Cos theta। ତାହେଲେ cos a into tan 90 minus a କ'ଣ ହବ? ମାଇନସ୍ cot a। ତେଣୁ minus cot a into cosec 90 plus theta। Cosec 90 plus theta ର ଫର୍ମୁଲା କ'ଣ ହବ? Cosec ଟା ତୁମର ପଜିଟିଭ, ବୁଝିଲା କି? Sin ଆଉ cosec ଟା ପଜିଟିଭ, ତେଣୁ କ'ଣ ହବ? Sec a, ବୁଝିଲା? Cosec 90 plus theta ର ଫର୍ମୁଲା sec theta, ବୁଝିପାରିଲ? ତ ଦେଖ ପିଲେ, ଏଠି ତୁମର ଇଏ ମାଇନସ୍ ମାଇନସ୍ କଟିଗଲା, ତା ସହିତ ଗୋଟେ sec a, ଏଠି ଗୋଟେ sec a ତୁମର କଟିଗଲା। ଉପରେ କେତେ ରହିଲା ତୁମର? Sin a into sin a, ତଳେ ରହିଲା ତୁମର cos a into cot a, ଏତିକି ରହିଲା। ତ ଉପରେ କେତେ ହେଇଯିବ ତୁମର? Sin square a, sin a into sin a ଯେ sin square a by ତୁମର ରହିଲା cos a into, ଆମେ ଲେଖିପାରିବା cot a କୁ କ'ଣ ଲେଖିପାରିବା ପିଲାମାନେ? Sin cos ରେ ଭାଙ୍ଗିଲେ cos a by sin a ଲେଖିପାରିବେ କି ନାହିଁ? ବୁଝିହେଲା? ତାପରେ ଦେଖ ପିଲାମାନେ, କ'ଣ ହବ? ତାହେଲେ ଉପରେ ତୁମର ରହିଲା sin square a, ତଳେ କେତେ ହେଇଯିବ? Cos a into cos a ଯେ cos square a by sin a। ତ ଏଇଟାକୁ ଆମେ ଲେଖିପାରିବା sin square a into, ଏଇଟା ହେଉଛି ତୁମର ବିଭକ୍ତ, ଏଇଟା ହରଣ। ହରଣ ଯେତେବେଳେ ଗୁଣନ ହେଇଯିବ, ତଳେ ଯୋଉଟା ଥିବ ଉଲ୍ଟିଯିବ, ତ sin a by cos square a ହେଇଗଲା। ତ ପିଲାମାନେ ଦେଖ, କ'ଣ ହେଇଯିବ ଏଇଟା? Sin square a into sin a କେତେ ହେଇଯିବ? Sin cube a, sin cube a by ତଳେ ତୁମର ରହିଲା cos square a। ଏଇଟା ହେଲା ତୁମର ପିଲାମାନେ। ତ ଦେଖ ପିଲେ, ଏବେ 12 ନମ୍ବର କ୍ୱେଶ୍ଚନ ଆନ୍ସର କରିବା। 12 ନମ୍ବର କ୍ୱେଶ୍ଚନ ଅଛି, ଦେଖିପାରୁଥିବ, ତ୍ରିଭୁଜ ABC ରେ ବି କୋଣ 90 ଡିଗ୍ରୀ ହେଲେ sin square a plus sin square c is equal କେତେ ହେବ? 1 ହେବ ବୋଲି ଆମେ ପ୍ରମାଣ କରିବା। ତ ଦେଖ, ଏବେ କରିବା ତ୍ରିଭୁଜ ABC ରେ ଆମର ବି କୋଣ 90 ଡିଗ୍ରୀ। ତ୍ରିଭୁଜ ABC ରେ ଗୋଟେ ଏ କୋଣ, ଗୋଟେ ବି କୋଣ, ଗୋଟେ ସି କୋଣ। ଯଦି ତୁମର ବି କୋଣ ହେଇଗଲା 90 ଡିଗ୍ରୀ, ତାହେଲେ ତ୍ରିଭୁଜ ABC ରେ ବି କୋଣ is equal 90 degree ଦେଇଛି। ଯଦି ବି କୋଣ 90 ଡିଗ୍ରୀ ହେଇଗଲା, ଆଉ ଯୋଉ ଦୁଇଟା କୋଣ ରହିଲା କୋଣରେ, ଏ କୋଣ ଆଉ ସି କୋଣ ମିଶିଲେ କେତେ ଡିଗ୍ରୀ ହବ? ସେ ବି ମିଶିଲେ 90 ଡିଗ୍ରୀ ହବ, କାରଣ ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିଲେ 180 ଡିଗ୍ରୀ। ଯଦି ତୁମର ବି କୋଣ ହେଇଗଲା 90 ଡିଗ୍ରୀ, ଆଉ ଏ କୋଣ ସି କୋଣ ମିଶିଲେ ବି 90 ଡିଗ୍ରୀ ହବ। ତ ଆମେ ଏଇଠି ଲେଖିପାରିବା ପିଲା, ଦେଖ, ଏ କୋଣ is equal to 90 degree minus C କୋଣ ଲେଖିପାରିବା କି ନାହିଁ? ଏଟା ଲେଖିପାରିବା, ଏ କୋଣ is equal 90 minus C କୋଣ ଲେଖିପାରିବା। ତ ପିଲାମାନେ, ଆମକୁ ଦେଇଛି କ'ଣ ଦେଖ, sin square a plus sin square c, LHS ଦେଇଛି ଆମକୁ sin square a plus sin square c। ତ ଆମେ କ'ଣ କରିବା ଏଠି ଦେଖ, ଏଇଟାକୁ ଲେଖିପାରିବା sin a ର ହୋଲ୍ ସ୍କୋୟାର ପ୍ଲସ୍ ଏ ତୁମର ରହିଲା sin square c। ତ ଆମେ sin a ବଦଳରେ, ଏଇ ଯୋଉ a ବଦଳରେ ଲେଖିପାରିବା 90 ମାଇନସ୍ c। ତ ଲେଖିବା sin 90 ଡିଗ୍ରୀ ମାଇନସ୍ c ତାର ହୋଲ୍ ସ୍କୋୟାର ପ୍ଲସ୍ ଏ ତୁମର ରହିଲା sin square c, ବୁଝିହେଲା? ତାପରେ କ'ଣ ହବ ଦେଖ, sin 90 minus theta, sin 90 minus theta formula କ'ଣ ପିଲାମାନେ? Cos theta। ତେଣୁ ଲେଖିଦେବ କ'ଣ? Cos c ତାର whole square plus sin square c। ତ ଏଇଟା ହେଇଯିବ cos c ର ହୋଲ୍ ସ୍କୋୟାର କେତେ ହେଇଯିବ ପିଲାମାନେ? Cos square c plus ହେଇଗଲା ତୁମର sin square c। ତ cos square theta plus sin square theta ବା sin square theta plus cos square theta ଯେ ତୁମର ହେଇଯିବ 1।
ତମେ ଦେଖ, ପ୍ରମାଣ କରତେ କହିଥିଲା କେତେ? 1। ଆମେ ଏଇ ପ୍ରମାଣ କରିଦେଲୁ 1। ତମର ଏଇଟା ହେଇଗଲା କ'ଣ? RHS। ଅତଏବ LHS is equal to ତୁମର ଆସିଗଲା RHS। ତ ଦେଖ, ଏବେ 13 ନମ୍ବର କ୍ୱେଶ୍ଚନ ଆନ୍ସର କରିବା। 13 ନମ୍ବର କ୍ୱେଶ୍ଚନ ଦେଖିପାରୁଥିବ, ଦେଇଛି ତ୍ରିଭୁଜ ABC ରେ ପ୍ରମାଣ କରାଯାଏ cos A plus B plus sin C is equal to sin A plus B minus cos C। ବୁଝିଲା କି? ଆମେ ଜାଣିଛୁ ତ୍ରିଭୁଜ ABC ରେ, ଗୋଟେ ତ୍ରିଭୁଜ ABC ରେ A କୋଣ ପ୍ଲସ୍ B କୋଣ ପ୍ଲସ୍ C କୋଣ କେତେ ଡିଗ୍ରୀ ହବ? 180 ଡିଗ୍ରୀ। ତ୍ରିଭୁଜର ତିନିଟା କୋଣ ମିଶିଲେ 180 ଡିଗ୍ରୀ। ତ ଆମେ ଲେଖିପାରିବା ଏଇଠି ତୁମର A plus B, A କୋଣ ପ୍ଲସ୍ B କୋଣ is equal କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ C କୋଣ ହେବ କି ନାହିଁ? ଏପଟେ ସିଟା ମିଶାଇଥିଲେ ଏପଟେ ଆସିଲା ମାଇନସ୍ ହେଇଗଲା। A plus B is equal to 180 minus C ହେଇଗଲା। ତ ଆମକୁ LHS ଯାହା ଦେଇଛି ଲେଖ। LHS ଆମ ପାଖରେ ଅଛି କ'ଣ? Cos A plus B plus sin C, ଏତିକି ଅଛି। ତ ଆମେ କ'ଣ କରିବା? Cos A plus B, A plus B ବଦଳରେ କେତେ ଲେଖିପାରିବା? 180 ମାଇନସ୍ C ଲେଖିପାରିବା। ତ ଲେଖିବା cos A plus B ବଦଳରେ ଲେଖିବା 180 ଡିଗ୍ରୀ ମାଇନସ୍ C plus ଇଏ ରହିଲା ତୁମର sin C। Cos 180 minus theta ଫର୍ମକୁ ଆସିଗଲା। Cos 180 minus theta formula କ'ଣ ପିଲାମାନେ? ତୁମର ମାଇନସ୍ cos theta, ତାମାନେ ମାଇନସ୍ cos C plus ହେଲା ତୁମର sin C। ତ ଏଇଟା ତୁମର କେତେ ହେଇଯିବ ପିଲାମାନେ ଦେଖ, ଯଦି ଲେଖିବ ଏଇଟା ହେଇଯିବ ତୁମର sin C minus cos C, ହେଲା କି ନାହିଁ? ଏବେ RHS କ'ଣ ଦେଇଛି ଦେଖ। RHS ଅଛି ତୁମର sin A plus B minus cos C। ସେମିତି ଦେଖ, A plus B ବଦଳରେ କେତେ ଲେଖିବା? 180 minus C। ତ ଲେଖିଲ sin 180 degree minus C, ଇଏ ମାଇନସ୍ cos C। ତ sin 180 degree minus C ର ଫର୍ମୁଲା କ'ଣ? Sin 180 minus theta ଯେ କେତେ? Sin theta। ତ sin C minus cos C। ତ ଦେଖ ପିଲାମାନେ, ଦେଖ ଏଠି LHS ବାହାରିଲା sin C minus cos C, ଏଠି ବି RHS ବାହାରିଲା sin C minus cos C। ତ ଅତଏବ LHS is equal to ତୁମର ଆସିଗଲା RHS। ବୁଝିପାରିଲ ସମସ୍ତେ? ଏବେ ଦେଖ 14 ନମ୍ବର କ୍ୱେଶ୍ଚେନ୍। 14 ନମ୍ବର କ୍ୱେଶ୍ଚେନ୍ ଦେଖ, ଏ ଓ ବି ଦୁଇଟି କୋଣ ଅନୁପୂରକ କୋଣ, ହେଲା କି? ଅନୁପୂରକ କୋଣ ଦୁଇଟା କୋଣ, ତାହେଲେ ପ୍ରମାଣ କରିବା କ'ଣ ବା ମାନ ନିର୍ଣ୍ଣୟ କରିବା sin A into cos B plus cos A into sin B ର ମାନ ନିର୍ଣ୍ଣୟ କରିବା। ବୁଝିହେଲା? ତ ଦେଖ, ଯେହେତୁ ଦେଇଛି ଏ ଓ ବି ଦୁଇଟା ଅନୁପୂରକ କୋଣ, ତ ଆମେ ଲେଖିପାରିବା ଏ କୋଣ ପ୍ଲସ୍ ବି କୋଣ is equal to 90 degree. ଅନୁପୂରକ କୋଣ ଦୁଇଟା କୋଣ ମିଶିଲେ କେତେ ହବ? 90 ଡିଗ୍ରୀ ହବ। ତ ଆମେ ଏଇଠି ଲେଖିପାରିବା ଏ କୋଣ is equal to 90 degree minus B କୋଣ। ବୁଝିପାରିଲେ କି ନାହିଁ? ତ ଏ କୋଣ is equal to 90 minus ବି କୋଣ ଆସିଗଲା। ତ ଯାହା ଦେଇଛି କ୍ୱେଶ୍ଚନ୍ ଆମେ ଲେଖିବା sin A into cos B plus cos A into sin B। ତ ଦେଖ ଆମେ କ'ଣ କରିବା, ଏ ବଦଳରେ କ'ଣ ବସେଇବା? ଏଇ ଯୋଉ ଏ ବଦଳରେ 90 ମାଇନସ୍ ବି, ତ ଲେଖିବା sin 90 degree minus B into cos B କି cos B ରହିଲା ପ୍ଲସ୍, ସେମିତି cos A ବଦଳରେ ବସେଇବା 90 ମାଇନସ୍ B, cos 90 degree minus B ଏ ବଦଳରେ ବସେଇଲୁ, ଇଣ୍ଟୁ ରହିଲା ତୁମର sin B। ଦେଖ ପିଲେ, sin 90 minus theta, sin 90 minus theta formula ହେଉଛି cos theta, theta ବଦଳରେ ଏଠି B ଅଛି, ତୁମେ କ'ଣ ଲେଖିବ? Cos B into ଇଏ ହେଲା ତୁମର cos B plus cos 90 minus theta, ତାର ଫର୍ମୁଲା କ'ଣ ହେଉଛି ରେ? Sin theta। ତୁମେ ଲେଖିବ କ'ଣ? Sin B ଇଏ ହେଲା into sin B, cos B into cos B ଯେ ତୁମର ଆସିଗଲା cos square B plus A sin B into sin B ଯେ ଆସିଗଲା ତୁମର sin square B। ଆମର ଗୋଟେ ଫର୍ମୁଲା ଅଛି sin square theta plus cos square theta ଯେ 1, ବୁଝିହେଲା? ତେଣୁ sin square theta plus cos square theta ଯେ 1 ଲେଖିଦେଲ। ତେଣୁ sin A into cos B plus cos A into sin B ର ମାନ କେତେ ବାହାରିଲା ତୁମର? 1 ବାହାରିଲା। ବୁଝିପାରିଲ? ଏବେ ଦେଖ 15 ନମ୍ବର କ୍ୱେଶ୍ଚେନ୍। 15 ନମ୍ବର କ୍ୱେଶ୍ଚେନ୍ ଅଛି ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ଦେଖ ଆନ୍ସର କରିବା ଆମେ ଆର। ହେଉଛି ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ।
ଗୋଟେ ଚତୁର୍ଭୁଜ ଯଦି ବୃତ୍ତାନ୍ତ ଲିଖିତ ହେବ, ତାହେଲେ ସେମାନଙ୍କର ବିପରୀତ କୋଣର ସମଷ୍ଟି 180 ଡିଗ୍ରୀ ହେବ। ତାର ଅର୍ଥ ତାର ବିପରୀତ ଦୁଇଟା କୋଣକୁ ମିଶାଇ ଦେଲେ 180 ଡିଗ୍ରୀ ହେବ। କେମିତି ଦେଖ ପିଲେ, ଏଇଟା ହେଉଛି ଗୋଟେ ତୁମର ବୃତ୍ତ। ବୃତ୍ତ ଭିତରେ ଯଦି ଗୋଟେ ଚତୁର୍ଭୁଜ ରହିବ, ମନେକର ଏଇଟା ABCD, ABCD ହେଉଛି ଗୋଟେ ବୃତ୍ତାନ୍ତ ଚତୁର୍ଭୁଜ। ଯଦି ଗୋଟେ ABCD ବା ଯେକୌଣସି ଚତୁର୍ଭୁଜ ଯଦି ବୃତ୍ତାନ୍ତ ଲିଖିତ ହେବ ବା ବୃତ୍ତ ଭିତରେ ରହିବ, ତାହେଲେ ସେମାନଙ୍କର ବିପରୀତ କୋଣ ମିଶିକି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତାହେଲେ ଏଇଟାର ବିପରୀତ ହେଉଛି ଏଇଟା, ଏଇ ଦୁଇଟା ମିଶିଲେ ତୁମର 180 ଡିଗ୍ରୀ ହେବ। ବୁଝିପାରିଲେ କି ନାହିଁ? ସେଇ ଅନୁସାରେ ଆମେ ଲେଖିପାରିବା ପିଲାମାନେ। ଦେଖ, ଆମେ ଲେଖିପାରିବା କ'ଣ? ABCD ଦେଇଛି ନା, ତ ଆମେ ଲେଖିପାରିବା ଏ କୋଣ ପ୍ଲସ୍ ସି କୋଣ, କାରଣ ଏ କୋଣର ବିପରୀତ ହେବ ସି କୋଣ, ମିଶିଲେ ତୁମର ହେଇଯିବ 180 ଡିଗ୍ରୀ। ତ ଆମେ ଏଇଟା ଲେଖିପାରିବା ଏ କୋଣ is equal to 180 degree minus C କୋଣ হবে କି ନାହିଁ? ଏପଟେ ସିଟା ମିଶାଇଛି, ଏପଟେ ଆସିଲା ଫେଡ଼ା ହେଇଗଲା। ତ ତାପରେ ଆମକୁ କ'ଣ ଦେଇଛି ଦେଖ, ଆମକୁ ଦେଇଛି tan A plus tan C ଦେଇଛି। ତ ଆମେ କ'ଣ କରିବା, ଏଇ ଯୋଉ ଏ ବଦଳରେ ବସେଇବା 180 ମାଇନସ୍ ସି। ତ ଲେଖିବା ଟାନ୍ ଏ ବଦଳରେ ବସେଇବା 180 ଡିଗ୍ରୀ ମାଇନସ୍ ସି, ଇଏ ତୁମର ରହିଲା କ'ଣ ପ୍ଲସ୍ ଟାନ୍ ସି। ଏଇଟା ତୁମର ଫର୍ମୁଲା ଆସିଗଲା ଟାନ୍ 180 ମାଇନସ୍ ଥିଟା। ତାର ଫର୍ମୁଲା ହେଉଛି କ'ଣ ତୁମର ମାଇନସ୍ ଟାନ୍ ଥିଟା। ଥିଟା ବଦଳରେ ଏଠି ସି ଅଛି, ତେଣୁ ସି ଲେଖିଦେଲ, minus tan C plus tan C। ଦେଖ, ଇଏ plus tan C minus tan C କଟିଯିବ, ଆନ୍ସର ଆସିବ ତୁମର 0। ବୁଝିଲା? ତ ଦେଖ ଏବେ ପିଲାମାନେ 16 ନମ୍ବର କ୍ୱେଶ୍ଚନ କରିବା। 16 ନମ୍ବର କ୍ୱେଶ୍ଚନ ଅଛି ପ୍ରମାଣ କରିବା ତୁମର ଏଇଟା 5 18 ସହିତ ସମାନ ହେବ ବୋଲି ଆମେ ପ୍ରମାଣ କରିବା। ବୁଝିଲା କି? କିଛି ନାହିଁ ପିଲାମାନେ, ଖାଲି ଭ୍ୟାଲୁ ପୁଟ୍ କରିବା, ଆନ୍ସର ବାହାର କରିବା। ଦେଖ, ଆରମ୍ଭ କରିବା ଏବେ। ଦେଖ, LHS ନେଇଯିବ ପିଲେ। LHS କ'ଣ ଅଛି? ଯାହା ଅଛି ସେୟା ଲେଖିଦେବା। Sine square 135 degree plus cos square 120 degree minus sine square 150 degree plus tan square 150 degree। ବିଭକ୍ତ ପିଲାମାନେ କେତେ ଅଛି? Sine square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree। ଏତିକି ଅଛି ପିଲାମାନେ। ଏବେ କ'ଣ କରିବା? ଆମେ ଖାଲି ଭ୍ୟାଲୁ ପୁଟ୍ କରିବା। ତ ପ୍ରଥମେ କ'ଣ ଦେଇଛି? ସାଇନ୍ ସ୍କୋୟାର 135। ତ ସାଇନ୍ 135ର ଭ୍ୟାଲୁ କେତେ? Minus 1 by root 3, 1 minus 1 by root 2। ତ ଲେଖିବ ମାଇନସ୍ 1 ବାଇ ରୁଟ୍ 2, ତାର ସ୍କୋୟାର ଅଛି ତ ତାର ସ୍କୋୟାର ଦେଇଦେଲ, ପ୍ଲସ୍ କସ୍ 120ର ଭ୍ୟାଲୁ କେତେ? ମାଇନସ୍ 1 ବାଇ 2। ତ ଲେଖିବ ତାର ସ୍କୋୟାର ଅଛି ତ ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ ସାଇନ୍ 150। ସାଇନ୍ 150ର ଭ୍ୟାଲୁ କେତେ? 1 ବାଇ 2। ସାଇନ୍ଟା ପଜିଟିଭ ହେବ, ତେଣୁ 1 ବାଇ 2ର ସ୍କୋୟାର ଲେଖିବ, ଯେହେତୁ ସାଇନ୍ ସ୍କୋୟାର ଅଛି, 1 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ ସେମିତି ଟାନ୍ 150। ଟାନ୍ 150ର ଭ୍ୟାଲୁ କେତେ? ମାଇନସ୍ 1 ବାଇ ରୁଟ୍ 3। ତ ଲେଖିବ ମାଇନସ୍ 1 ବାଇ ରୁଟ୍ 3ର ହୋଲ୍ ସ୍କୋୟାର। ଉପରେ ସରିଗଲା, ତଳେ କରିବା କେତେ ଅଛି? ସାଇନ୍ 120। ତ ପିଲାମାନେ, ସାଇନ୍ 120ର ଭ୍ୟାଲୁ କେତେ? ରୁଟ୍ 3 ବାଇ 2। ତ ଲେଖିବ ରୁଟ୍ 3 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ ସେମିତି କସ୍ 150। କସ୍ 150ର ଭ୍ୟାଲୁ କେତେ? ମାଇନସ୍ ରୁଟ୍ 3 ବାଇ 2। ତ ଲେଖିବ ମାଇନସ୍ ରୁଟ୍ 3 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ ଟାନ୍ 120। ଟାନ୍ 120ର ଭ୍ୟାଲୁ କେତେ? ମାଇନସ୍ ରୁଟ୍ 3। ତେଣୁ ଲେଖିବ କ'ଣ? ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର। ଏତିକି ବନ୍ଦ ଗଲା। ପୁଣି ପ୍ଲସ୍ କ'ଣ କରିବ? ଟାନ୍ 135। ଟାନ୍ 135ର ଭ୍ୟାଲୁ କେତେ? ମାଇନସ୍ 1। ତେଣୁ ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ କେତେ? କସ୍ 180। କସ୍ 180ର ଭ୍ୟାଲୁ ତୁମର ହେଉଛି କେତେ? ମାଇନସ୍ 1। ତେଣୁ ଖାଲି ମାଇନସ୍ 1 ଏଟା ରହିବ, ଯେହେତୁ ଏଠି ସ୍କୋୟାର ନାହିଁ। ବୁଝିପାରିଲ? ତାପରେ ଆକୁ ଖାଲି କ'ଣ କରିବା? ସମାଧାନ କରିବା। ଏଟା ତୁମର କେତେ ହେଇଯିବ? ମାଇନସ୍ 1ର ସ୍କୋୟାର ଯେ ପ୍ଲସ୍ 1, ରୁଟ୍ 2ର ସ୍କୋୟାର ଯେ କେତେ? 2। ତ ଏଇଟା ତୁମର ହେଇଯିବ 1 ବାଇ 2 ହେଇଯିବ। ଏଇଟା ସେମିତି କେତେ ହେଇଯିବ? ପ୍ଲସ୍ 1 ବାଇ 4, କାରଣ 1 ମାଇନସ୍ 1ର ସ୍କୋୟାର ଯେ 1, 2ର ସ୍କୋୟାର ଯେ 4। ବୁଝିହେଲା? ଏଇଟା ତୁମର ହେଇଯିବ ମାଇନସ୍ 1 ବାଇ 4, ଏଇଟା ପ୍ଲସ୍ 1 ବାଇ 3, କାରଣ ମାଇନସ୍ 1ର ସ୍କୋୟାର ଯେ 1, ରୁଟ୍ 3ର ସ୍କୋୟାର ଯେ 3। ବୁଝିପାରିଲ? ଉପରେ ସରିଗଲା, ତଳେ କେତେ ହବ ଏଇଟା ପିଲାମାନେ? 3 ବାଇ 4, √3 ର ସ୍କୋୟାର ଯେ 3, 2 ର ସ୍କୋୟାର ଯେ 4, ମାଇନସ୍ √3 ର ସ୍କୋୟାର ଯେ 3, ମାଇନସ୍ ର ସ୍କୋୟାର ଯେ ପ୍ଲସ୍, ତ 3 ବାଇ 4 ହେଇଯିବ। ଏଇଟା 3 ବାଇ 4 ହେଇଗଲା, ବୁଝିପାରିଲେ କି ନାହିଁ? ପ୍ଲସ୍ √3 ର ସ୍କୋୟାର ଯେ କେତେ? ଖାଲି 3, ପ୍ଲସ୍ ମାଇନସ୍ 1 ର ସ୍କୋୟାର ଯେ ପ୍ଲସ୍ 1, ଇଏ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍ 1। ତ ଦେଖ ପିଲାମାନେ, କ'ଣ କ'ଣ ତୁମର କଟୁଛି ଦେଖ। ଏଇଠି ପିଲାମାନେ ତୁମର ପ୍ଲସ୍ 3 ବାଇ 4 ମାଇନସ୍ 3 ବାଇ 4 କଟିଗଲା, ଏଠି ପ୍ଲସ୍ 1 ମାଇନସ୍ 1 କଟିଗଲା। ତ କେତେ ରହିଲା ପିଲାମାନେ ଦେଖ, ଉପରେ କେତେ ରହିଲା ଦେଖ। ଏଠି 1 by plus 1 by 4 minus 1 by 4 କଟିଗଲା। ତ ଉପରେ କେତେ ରହିଲା ତୁମର? 1 by 2 plus 1 by 3, ତଳେ ରହିଲା ତୁମର ଖାଲି 3। ଉପରେ ଲସାଗୁ କେତେ ହେଇଯିବ ଦେଖ, 3 ଆଉ 2ର ଲସାଗୁ କେତେ? 6, 3 ଦୁଣେ 6, 6କୁ ନେଇକି 2ର ହେଲେ 3, 3 କେ 3 ପ୍ଲସ୍ 6କୁ ନେଇକି 3 ହେଲେ 2, 2 କେ 2, ତଳେ ତୁମର 3 ଅଛି। ତ କେତେ ହେଇଗଲା ଉପରେ? 3 2 5 ବିଭକ୍ତ 6 ବିଭକ୍ତ 3। ଏଇଟା ତୁମର ବିଭକ୍ତ ମାନେ ହରଣ, ଆକୁ ଯେତେବେଳେ ଗୁଣନ କରିଦବ, ଏଇଟା ଗୁଣନ କଲେ କ'ଣ ହେଇଯିବ ପିଲେ? ଏଇଟାକୁ 5 ବିଭକ୍ତ 6 ଅଛି, ଗୁଣନ କରିଦେଲେ 3 ତଳେ କିଛି ନାହିଁ ମାନେ 1 ଅଛି, ଏଇଟା ଉଲ୍ଟିଯିବ, ତ 1 ବିଭକ୍ତ 3 ହେଇଯିବ। ତ ହେଇଯିବ କେତେ? 5 କେ 5 ବିଭକ୍ତ 6 ତିରି 18। କହିଥିଲା ନା 5 ଯୁକ୍ତ 18 ବୋଲି ପ୍ରମାଣ କରିବା, ତ ବାହାରିଲା 5 ଯୁକ୍ତ 18। ଏଇଟା ତୁମର ହେଇଗଲା RHS। ଲେଖିପାରିବ ଅତଏବ LHS is equal to RHS। ବହୁତ ସହଜ, କେବଳ ତୁମେମାନଙ୍କୁ ଏସବୁର ମୂଲ୍ୟ ମନେ ରଖିବାକୁ ପଡ଼ିବ। ଦେଖ ପିଲେ, 17 ନମ୍ବର କ୍ୱେଶ୍ଚନ୍ ଅଛି ତୁମର 5 ସାଇନ୍ ସ୍କୋୟାର 150, 5 ଗୁଣନ ସାଇନ୍ ସ୍କୋୟାର 150 ପ୍ଲସ୍ କସ୍ ସ୍କୋୟାର 45 ପ୍ଲସ୍ 4 ଟାନ୍ ସ୍କୋୟାର 120 ବିଭକ୍ତ 2 sine 30 degree into cos 60 degree minus tan 135 degree is equal to କେତେ ହେବ? 55 ବିଭକ୍ତ 6 ହେବ। ତ ଦେଖ ପିଲେ, ଖାଲି ଭ୍ୟାଲ୍ୟୁ ପୁଟ୍ କରିବା। LHS ଲେଖିଦେବା ଫାଷ୍ଟ, 5 sine square 150 degree plus cos square 45 degree plus 4 tan square 120 degree ବିଭକ୍ତ ଏଟା ଲେଖିବ 2 sine 30 degree into cos 60 degree minus tan 135 degree। ଏବେ କ'ଣ କରିବା? ଉପରେ ତୁମର 5କୁ 5 ରହିଲା, ଗୁଣନ ସାଇନ୍ 150ର ଭ୍ୟାଲୁ କେତେ ପିଲାମାନେ? 1/2 ତାର ହୋଲ୍ ସ୍କୋୟାର ପ୍ଲସ୍ କସ୍ 45ର ଭ୍ୟାଲୁ ହେଉଛି 1/√2 ତାର ସ୍କୋୟାର, ଯେହେତୁ କସ୍ ସ୍କୋୟାର ଦେଇଛି, ପ୍ଲସ୍ 4 ଇଣ୍ଟୁ ଟାନ୍ 120ର ଭ୍ୟାଲୁ ହେଉଛି ମାଇନସ୍ √3, ତ ତାର ସ୍କୋୟାର ନେବ, ଯେହେତୁ ସ୍କୋୟାର ଅଛି ଏଠି ଟାନ୍ ସ୍କୋୟାର। ବିଭକ୍ତ ତଳେ କ'ଣ କରିବ? 2 ଇଣ୍ଟୁ ସାଇନ୍ 30ର ଭ୍ୟାଲୁ ହେଉଛି 1/2 ଇଣ୍ଟୁ କସ୍ 60ର ଭ୍ୟାଲୁ ବି 1/2 ମାଇନସ୍ ଟାନ୍ 135ର ଭ୍ୟାଲୁ ହେଉଛି ମାଇନସ୍ 1। ତ ଉପରେ କେତେ ହେଇଗଲା ପିଲେ? 5 ଇଣ୍ଟୁ 1/2ର ସ୍କୋୟାର ଯେ 1/4 ପ୍ଲସ୍ 1/√2ର ସ୍କୋୟାର ଯେ 1/2 ପ୍ଲସ୍ 4 ଇଣ୍ଟୁ କେତେ ହେଇଯିବ? ମାଇନସ୍ √3ର ସ୍କୋୟାର ଯେ ଖାଲି 3, ମାଇନସ୍ର ସ୍କୋୟାର ଯେ ପ୍ଲସ୍ √3ର ସ୍କୋୟାର ଯେ 3। ତଳେ କେତେ ହେଇଗଲା ଦେଖ, ଗୋଟେ 2 2 କଟିଗଲା, କେତେ ରହିଲା ଉପରେ? ଖାଲି 1/2 ମାଇନସ୍ ମାଇନସ୍ ଯେ ପ୍ଲସ୍ 1। ଉପରେ କେତେ ହେଇଗଲା ଦେଖ ପିଲେ, 5 କେ 5 ବିଭକ୍ତ 4 ପ୍ଲସ୍ 1/2 ପ୍ଲସ୍ 4 ତିରି 12 ବିଭକ୍ତ ତଳେ ହେଇଗଲା 1 ପ୍ଲସ୍ 1/2। ତ ଉପରେ କେତେ ଲସାଗୁ ହେଇଗଲା ପିଲେ? 4 ହେଇଗଲା ଲସାଗୁ। 4 କି ନେଇକି 4 ହରିଲେ 1, 1 ପଞ୍ଚା 5, ଯୁକ୍ତ 4 କି ନେଇକି 2 ହରିଲେ 2, 2 କେ 2, ଯୁକ୍ତ 4 କି ନେଇକି 12 ଗୁଣିଲେ 12 ଚ 48। ବୁଝିଲା କି ନାହିଁ? ତ ବିଭକ୍ତ ଦେଲ, ତଳେ କେତେ ହେଇଗଲା ଲସାଗୁ? 2 ହେଇଗଲା। 2 କି ନେଇକି 1ର ଗୁଣିଲେ 2 କେ 2, ଯୁକ୍ତ 2 କି ନେଇକି 2 ହରିଲେ 1, 1 କେ 1। ବୁଝିପାରିଲ? ଉପରେ କେତେ ହେଇଗଲା ଏଇଠି? 5 2 7, 48 7 କେତେ? 55 ବିଭକ୍ତ କେତେ? 4। ତାର ବିଭକ୍ତ କେତେ ହବ? 2 1 3, 3 ବିଭକ୍ତ 2। ତ ଏଇ ବିଭକ୍ତ ଯେ ହେଉଛି ପିଲାମାନେ କ'ଣ? ହରଣ। ହରଣକୁ ଯେତେବେଳେ ଗୁଣନ କରିଦେବା କ'ଣ ହବ ଦେଖ, 55 ବିଭକ୍ତ 4 ଗୁଣନ କରିଦେଲେ ଏଇଟାକୁ, ଏଇଟା ଉଲ୍ଟିଯିବ, 2 ବିଭକ୍ତ 3। ବୁଝିଲା କି ନାହିଁ ପିଲାମାନେ? ତ ଦେଖ ପିଲାମାନେ କ'ଣ ହେଉଛି ଏଠି, 2 କେ 2, 2 ଦୁଣେ 4, ତ ଉପରେ କେତେ ରହିଲା? 55 କେ 55 ବିଭକ୍ତ 3 ଦୁଣେ 6। ଦେଖ, ଏଇଟା ପ୍ରମାଣ କରିବାକୁ କହିଥିଲା ନା 55 ବିଭକ୍ତ 6 ହବ ବୋଲି, ତ ବାହାରିଲା। ଏଇଟା ହେଲା ତୁମର RHS। ଅତଏବ LHS is equal to RHS। ବୁଝିପାରିଲ ସମସ୍ତେ? ଏଇଠି ତୁମର ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯେମିତି ମୋର ପ୍ରଥମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।
ଯଦି କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ। Thank you.